ନମସ୍କାର। ମାନବ ଲାଗି ସବୁବେଳେ ଏକ ମହାବିସ୍ମୟ ହୋଇ ରହିଆସିଛି ମହାକାଶ। ମହାକାଶ ପାଲଟିଛି ଆଶା, ଆକାଂକ୍ଷା, ସନ୍ଦେହ, ସମ୍ଭାବନା, ଆଶଙ୍କା ଓ ଅନୁସନ୍ଧିତ୍ସାର ଉତ୍ସ। କେତେବେଳେ ପୃଥିବୀରେ ଜୀବନ ଉତ୍ପତ୍ତିର କାରଣ ଖୋଜା ହେଉ କି କେତେବେଳେ ମହାକାଶରେ ଜୀବନର ସମ୍ଭାବନାକୁ ନେଇ, ସବୁବେଳେ ମହାକାଶ ଆକର୍ଷିତ କରିଛି ମନୁଷ୍ୟକୁ। ଏବେ ମହାକାଶରେ ଏକ ବିଶାଳ ଗ୍ରହ ସୃଷ୍ଟି କରିଛି ବିପୁଳ ସମ୍ଭାବନା। ବୈଜ୍ଞାନିକ ଆକଳନ କରୁଛନ୍ତି, ହୁଏତ ଏଠାରେ ଥାଇପାରେ ଜୀବନ, ଏଠାରେ ଥାଇପାରନ୍ତି ଏଲିଏନ୍ସ। ଏହି ବିଶାଳ ଗ୍ରହ ମାନବ ଜାତି ଲାଗି ବରଦାନ ହୋଇପାରେ କିମ୍ବା ହୋଇପାରେ ଏକ ବଡ଼ ବିପଦ। ମହାକାଶରେ ମିଳିଛି ମହାଗ୍ରହର ସନ୍ଧାନ। ଏଠାରେ ମିଳିପାରେ ଜୀବନର ସନ୍ଧାନ। ଏଠାରେ ଥାଇପାରନ୍ତି ଏଲିଏନ୍ସ। ହୋଇଥାଇପାରେ ଏହା ଏକ ଦ୍ୱିତୀୟ ପୃଥିବୀ। ଏମିତି ଅନେକ ସମ୍ଭାବନା ସୃଷ୍ଟି ହୋଇଛି ନୂଆ ଗ୍ରହର ସନ୍ଧାନ ସହ। କିପରି ଏହି ଗ୍ରହ ପୃଥିବୀଠାରୁ କେତେ ଦୂରରେ ଅଛି, ଏହା କିଭଳି, ଏହାର ରୂପରେଖ ଆସନ୍ତୁ ଜାଣିବା।
ମହାକାଶରେ ମିଳିଗଲା ଏଲିଏନ୍ସଙ୍କ ଠିକଣା। ମହାକାଶରେ ମିଳିଗଲା ଆଉ ଏକ ପୃଥିବୀ। ପୃଥିବୀ ବାହାରେ ମିଳିଲା ଜୀବନର ସନ୍ଧାନ। ହୁଏତ ମହାକାଶରେ ଅଛି ଆଉ ଏକ ପୃଥିବୀ। ସେ ପୃଥିବୀରେ ହୁଏତ ଥାଇପାରେ ଜୀବନ କିମ୍ବା ସେଠାରେ ଥାଇପାରନ୍ତି ଏଲିଏନ୍ସ। ମହାକାଶରେ ମିଳିଛି ଏଭଳି ବିରଳ ମହାଗ୍ରହ। ମହାକାଶରେ ମିଳିଛି ଏକ ମହାଗ୍ରହ, ପୃଥିବୀଠାରୁ ଯାହାର ଆକାର 2-3 ଗୁଣ ବଡ଼। ଆମ ସୌରମଣ୍ଡଳ ବାହାରେ କିନ୍ତୁ ଆମ ଛାୟାପଥ ଆକାଶଗଙ୍ଗା ଭିତରେ ରହିଛି ଏ ବିଶାଳ ଗ୍ରହ। ପୃଥିବୀଠାରୁ ଯାହାର ଦୂରତା ପ୍ରାୟ 111 ଆଲୋକ ବର୍ଷ। ଏହି ଗ୍ରହକୁ ନେଇ ବୈଜ୍ଞାନିକଙ୍କ ମନରେ ବେଶ ଉତ୍କଣ୍ଠା, କାରଣ ନିର୍ଦ୍ଦିଷ୍ଟ ତଥ୍ୟ ଆଧାରରେ ଆକଳନ କରାଯାଇଛି ଯେ ପୃଥିବୀ ଭଳି ଏହି ଗ୍ରହରେ ଥାଇପାରେ ଜୀବନ। ହୁଏତ ଏ ଜୀବ ହୋଇଥାଇ ପାରନ୍ତି ଏଲିଏନ୍ସ, ମାନେ ଭିନ୍ନ ଗ୍ରହର ଜୀବ। ଏହି ବିଶାଳ ଗ୍ରହର ନାଁ ଦିଆଯାଇଛି K2-18b। ଏହା ଏକ ସୁପର ଆର୍ଥ ହୋଇଥାଇପାରେ। ଏହାର ପୃଷ୍ଠଭାଗ ଏକଦମ ପଥୁରିଆ। ଏହା ତଳେ ପାଣି ରହିଛି ବୋଲି ଆକଳନ କରୁଛନ୍ତି ବୈଜ୍ଞାନିକ। ୟୁରୋପିଆନ ସାଉଥ ଅବଜରଭେଟୋରୀ ଇଏସ୍ଓର ତଥ୍ୟ ଆଧାରରେ ଏହା ଆକଳନ କରିଛନ୍ତି ୟୁନିଭର୍ସିଟି ଅଫ୍ ଟେକ୍ସାସ୍ କ୍ୱାରବର୍ଗ ଓ ୟୁନିଭର୍ସିଟି ଅଫ୍ ମଣ୍ଟ୍ରିଲ କାନାଡାର ବୈଜ୍ଞାନିକମାନେ। କେବଳ ସେତିକି ନୁହେଁ, ଏହି ଗ୍ରହର ଅନ୍ୟ ଏକ ପଡ଼ୋଶୀ ଗ୍ରହ K2-18c କୁ ମଧ୍ୟ ଠାବ କରିଛନ୍ତି ବୈଜ୍ଞାନିକ। ଫାଇବର ଅପ୍ଟିକ୍ ସାର୍ପସ ପ୍ରଯୁକ୍ତି ଦ୍ୱାରା ଏହି ଗ୍ରହ ଦୁଇଟିର ପରିବେଶକୁ ଅନୁଧ୍ୟାନ କରୁଛନ୍ତି ବୈଜ୍ଞାନିକ। ନୂଆ କରି ଆବିଷ୍କାର ହୋଇଥିବା ଏହି ଦୁଇ ଗ୍ରହ ଏକ ଲାଲ ବାମନ ନକ୍ଷତ୍ର ଚାରିପାଖରେ ବୁଲୁଛନ୍ତି। ଏ ନକ୍ଷତ୍ରର ନାଁ ଦିଆଯାଇଛି K2-18। ପୃଥିବୀଠାରୁ ଲିଓ ଦିଗରେ ପ୍ରାୟ 111 ଆଲୋକ ବର୍ଷ ଦୂରତାରେ ଏହି ନକ୍ଷତ୍ର ଓ ତାର ଗ୍ରହଗୁଡ଼ିକ ରହିଛନ୍ତି। ଗବେଷକମାନେ କହିଛନ୍ତି, K2-18bର ପୃଷ୍ଠ ପୃଥିବୀ ଭଳି ପଥୁରିଆ ଓ ଏହାର ବାୟୁମଣ୍ଡଳ ନେପଚୁନ୍ ଭଳି ଗ୍ୟାସୀୟ। କେବଳ ସେତିକି ନୁହେଁ, ଏହି ଗ୍ରହରେ ବିପୁଳ ପରିମାଣର ଜଳ ଓ ବିଶାଳ ବରଫ ସ୍ତର ମଧ୍ୟ ଥିବା ବୈଜ୍ଞାନିକମାନେ ଆକଳନ କରିଛନ୍ତି। ଖାଲି ସେତିକି ନୁହେଁ, ଏହା ନିଜ ନକ୍ଷତ୍ରଠାରୁ ଏଭଳି ଦୂରତାରେ ରହିଛି ଯେପରି ଏହା ସଠିକ ଉତ୍ତାପ ପାଇପାରିବ। ତେବେ K2-18c ନିଜ ନକ୍ଷତ୍ରର ଅତି ନିକଟରେ ରହିଛି, ତେଣୁ ଅଧିକ ଉତ୍ତାପ ଯୋଗୁଁ ହୁଏତ ଏହା ଜୀବନ ଧାରଣ ପାଇଁ ଉପଯୁକ୍ତ ହୋଇନଥାଇପାରେ।
K2-18bର ବାୟୁମଣ୍ଡଳକୁ ନାସାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ ଦ୍ୱାରା ପୁଣି ଥରେ ପରୀକ୍ଷା କରାଯିବ। ଏହା 2019ରେ ହିଁ ଆରମ୍ଭ ହେବ। ତେବେ K2-18bରେ ଜୀବନର ସମ୍ଭାବନା ସମ୍ପର୍କରେ ଅଧିକ ତଥ୍ୟ ଲାଗି ଆମକୁ ଅପେକ୍ଷା କରିବାକୁ ପଡ଼ିବ 2019 ପର୍ଯ୍ୟନ୍ତ। Bureau report, ETV news.
ପୁଣି ମିଳିଛି ପୃଥିବୀ ବାହାରେ ଜୀବନର ସନ୍ଧାନ। ଆଶା ଆସିଛି 111 ଆଲୋକ ବର୍ଷ ଦୂରରୁ। ପୁଣି ଆଶା ଦେଖାଇଛି ନୂଆ ଗ୍ରହ। କିନ୍ତୁ ହୁଏତ ପ୍ରଥମ ଥର ପାଇଁ ଏତେ ଉତ୍ସାହିତ ବୈଜ୍ଞାନିକ। କାହିଁକି ବା ହେବେନି? ଜୀବନ ପାଇଁ ଏଠାରେ ରହିଛି ଅନୁକୂଳ ବାତାବରଣ। ତେବେ କେଉଁ ସବୁ କାରଣ ପାଇଁ ଏଭଳି ଉତ୍ସାହ, ଆସନ୍ତୁ ଜାଣିବା।
ଏଲିୟନକୁ ନେଇ ସମାପ୍ତ ହୋଇପାରେ ତର୍କ ବିତର୍କ, ସତ ହୋଇପାରେ ବୈଜ୍ଞାନିକଙ୍କ ଅନୁମାନ। ଗୋଟିଏ ନୁହେଁ, ଦୁଇ ଦୁଇଟି ଗ୍ରହ। ବହୁ ବର୍ଷର ଅପେକ୍ଷାର ହୋଇପାରେ ଅନ୍ତ। ପୃଥିବୀ ବାହାରେ ଜୀବନର ସନ୍ଧାନ। 111 ଆଲୋକ ବର୍ଷ ଦୂରରୁ ଜୀବନର ଆଲୋକ। ସେ ଆଲୋକର ନାଁ K2-18b। ଆକାଶ ଗଙ୍ଗାର ଛାୟା ପଥରେ ମିଳିଛି ଅଦ୍ଭୁତ ଗ୍ରହର ସନ୍ଧାନ। କୁହାଯାଉଛି ଏଠାରେ ସମ୍ଭବ ଜୀବନର ସତ୍ତା। କିନ୍ତୁ ଏଥିରେ କେତେ ସତ୍ୟତା ରହିଛି ନା ଅନ୍ୟ ଗ୍ରହରେ ଜୀବନର ପୂର୍ବାନୁମାନ ଭଳି ଏହା କେବଳ ଏକ ଆଶା ଓ ଅନୁମାନ? ଏସବୁ କଥାର ଉତ୍ତର ତ ଭବିଷ୍ୟତର ଗର୍ଭରେ ଲୁଚିଛି। ତେବେ ଗ୍ରହରେ ଏଭଳି କି ଉପାଦାନ ରହିଛି ଯାହାକୁ ନେଇ ଏତେ ଉତ୍ସାହିତ ବୈଜ୍ଞାନିକ? ଆସନ୍ତୁ ଜାଣିବା କେଉଁ ତଥ୍ୟ ବୈଜ୍ଞାନିକଙ୍କୁ ଏତେ ଉତ୍ସାହିତ କରିଛି। ପୃଥିବୀ ପୃଷ୍ଠରୁ 111 ଆଲୋକ ବର୍ଷ ଦୂର। ଗ୍ରହର ନାଁ K2-18b ଓ K2-18c। ରଙ୍ଗ ଈଷତ୍ ନାଲି। ଏଠି 33 ଦିନରେ ହୁଏ ଗୋଟିଏ ବର୍ଷ। କୁହାଯାଉଛି ଏହା ଏଭଳି ଏକ ଗ୍ରହ ଯେଉଁଠି ସମ୍ଭବ ସାଧାରଣ ଜୀବନ। ମାନେ ପୃଥିବୀ ଭଳି ଜୀବନ ଧାରଣ ପାଇଁ ଏହି ଗ୍ରହରେ ରହିଛି ସମସ୍ତ ଉପାଦାନ। ତେଣୁ ଏହାକୁ କୁହାଯାଉଛି ସୁପର ଆର୍ଥ। କୁହାଯାଉଛି ଏହି ଗ୍ରହରେ ଥାଇପାରେ ଜୀବନ। ଆଉ ଆମେ ଯାହାକୁ ଏଲିଏନ୍ସ କହୁଛୁ ସେମାନେ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ଏହି ଗ୍ରହର ଅଧିବାସୀ। ତେଣୁ ଗ୍ରହରେ ଜୀବନର ସନ୍ଧାନ ସହ ଏଲିଏନ୍ସକୁ ନେଇଥିବା ଆମ ମନରେ ଧାରଣା ସବୁଦିନ ପାଇଁ ବଦଳି ଯାଇପାରେ। ଏହି ଗ୍ରହ ପୃଥିବୀଠାରୁ 3 ଗୁଣ ବଡ଼। ଗ୍ରହରେ ଜୀବନର ସନ୍ଧାନ ମିଳିବା ନେଇ ମଧ୍ୟ ଅନେକ ସମ୍ଭାବନା ରହିଛି। ଏପରିକି ବୈଜ୍ଞାନିକଙ୍କ ମତ ପ୍ରମାଣିତ ହେଲେ ଏହି ଗ୍ରହର ଜୀବଙ୍କୁ ହିଁ ପୃଥିବୀବାସୀ ଏଲିୟନ ଆଖ୍ୟା ଦେଉଥିବା କଥା ସ୍ପଷ୍ଟ ହୋଇଯିବ। ପୃଥିବୀ ପରି ଏହି ନୂଆ ଗ୍ରହର କକ୍ଷପଥରେ ଆଉ ଏକ କ୍ଷୁଦ୍ର ଗ୍ରହ ପରିକ୍ରମା କରୁଛି। ଆଉ ଏହି ଗ୍ରହର ସ୍ଥିତି ଏଠାରେ ଜୀବନର ସମ୍ଭାବନାକୁ ବଢ଼ାଇଛି। ବୈଜ୍ଞାନିକଙ୍କୁ ସବୁଠୁ ଅଧିକ ଉତ୍ସାହିତ କରିଛି ଗ୍ରହର ଭୂମି, କାରଣ ଏହାର ଭୂମି ଜଳଧାରଣ କରିବାରେ ସମର୍ଥ ହୋଇପାରେ। ଏହାର ସିଧାସଳଖ ଅର୍ଥ ଏଠାରେ ଜୀବନ ସମ୍ଭବ। ନୂଆ ଗ୍ରହରେ ବି ପୃଥିବୀ ପରି ପଥର, ଶିଳା ଓ ଗ୍ୟାସ ସ୍ତର ରହିଛି। ବୈଜ୍ଞାନିକଙ୍କ ଆକଳନ ଅନୁସାରେ ଏଠାକାର ଭୂତଳରେ ପାଣି ବରଫ ଆକାରରେ ରହିଛି। ଏହି ସବୁ କାରଣ ହିଁ ଏହି ଗ୍ରହକୁ ଅନ୍ୟ ଗ୍ରହଙ୍କଠାରୁ ଅଲଗା କରୁଛି। ଏଥିପାଇଁ ତ ବର୍ତ୍ତମାନ ସୁଦ୍ଧା 3000ରୁ ଅଧିକ ନୂଆ ଗ୍ରହର ସନ୍ଧାନ କରିସାରିଥିବା ନାସା ଏତେ ଉତ୍ସାହିତ। ଏଠାରେ ଜୀବନ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିଛି ଏହି ଗ୍ରହର ଅବସ୍ଥିତି। ଏହା ନିଜ ନକ୍ଷତ୍ରଠାରୁ ଏମିତି ଦୂରତାରେ ରହିଛି ଯେଉଁଠି ନା ଅତ୍ୟଧିକ ତାପମାତ୍ରା ନା ଅତ୍ୟଧିକ ଥଣ୍ଡା ରହିଛି, ଅର୍ଥାତ୍ ଜୀବନ ବଞ୍ଚିପାରିବା ଭଳି ଠିକ୍ ଦୂରତାରେ। କାନାଡାର ଟୋରଣ୍ଟୋ ବିଶ୍ୱବିଦ୍ୟାଳୟର ଗବେଷକ ଦକ୍ଷିଣ ୟୁରୋପୀୟ ଗବେଷଣା ସଂସ୍ଥାନର ସୂଚନା ଅନୁସାରେ ଅଧିକ ଗବେଷଣା କରିଛନ୍ତି। 2015ରେ K2-18b ଗ୍ରହର ସନ୍ଧାନ ମିଳିଥିଲା। ତେବେ ଅଧିକ ଗବେଷଣା ପରେ ସ୍ପଷ୍ଟ ହୋଇଛି, କେବଳ ଗୋଟିଏ ନୁହେଁ, ଏହାର ସୌରମଣ୍ଡଳରେ କକ୍ଷପଥରେ ଦୁଇଟି ଗ୍ରହ ପରିକ୍ରମା କରୁଛି। ଏହି ଗ୍ରହରେ ପୃଥିବୀ ପରି ଭୂଖଣ୍ଡ ରହିଥିବା ବେଳେ ଗ୍ୟାସ୍ ସ୍ତର ମଧ୍ୟ ରହିଛି। ତେବେ 2015 K2-18c ତୁଳନାରେ 2015 K2-18bରେ ଜୀବନ ଥିବାର ଅଧିକ ସମ୍ଭାବନା ରହିଛି, କାରଣ ଏହା ତାରାଠୁ ଯେତିକି ଦୂରରେ ରହିଛି ସେଠାରେ ଜୀବନ ସମ୍ଭବ। କିନ୍ତୁ 2015 K2-18c କ୍ଷେତ୍ରରେ ତାରାର ଅଧିକ ନିକଟତର ହେବା କ୍ଷତିକାରକ ହୋଇପାରେ। କିନ୍ତୁ ଏହା କେବଳ ଅନୁମାନ ଓ ଆକଳନ। ଆଗକୁ ଅଧିକ ଗବେଷଣା ପରେ ଏହାକୁ ନେଇ ତଥ୍ୟ ସ୍ପଷ୍ଟ ହେବ। Bureau report, ETV news.
ଆପଣ କେବେ ଭାବିଛନ୍ତି କି ପୃଥିବୀ ବାହାରେ ମଣିଷ କିଭଳି ବଞ୍ଚିପାରିବ? ଏଥିପାଇଁ କେଉଁ ଉପକରଣ ଆବଶ୍ୟକ? ଭିନ୍ନ ଭିନ୍ନ ଗ୍ରହରେ ଭିନ୍ନ ଭିନ୍ନ ବାତାବରଣ, ତା ଭିତରେ ମଣିଷ କିଭଳି ନିଜକୁ ଖାପ ଖୁଆଇ ପାରିବ? ଆପଣଙ୍କ ଏସବୁ ପ୍ରଶ୍ନର ଉତ୍ତର ପାଇଁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପରିବେଶ ପ୍ରଦୂଷଣ ହେଉ କି ପୃଥିବୀ ଧ୍ୱଂସ ହେବାର ଭୟ, ମଣିଷର ନିଜ ଭୁଲ ହେଉ କି ପ୍ରକୃତିର ତାଣ୍ଡବ, ଏକଥା ସ୍ପଷ୍ଟ ଯେ କେବେ ନା କେବେ ନିଜ ଅସ୍ତିତ୍ୱ ହରାଇବ ପୃଥିବୀ। ସେତେବେଳେ କେଉଁଆଡ଼େ ଯିବ ମଣିଷ? କେଉଁ ଗ୍ରହରେ ନିଜର ନୂଆ ଠିକଣା କରିବ ମାନବ ସମାଜ? ଆଉ ସବୁଠୁ ବଡ଼ ପ୍ରଶ୍ନ ହେଉଛି କେମିତି? ଜୀବନ ପାଇଁ ଆବଶ୍ୟକ ଅମ୍ଳଜାନ, ଜଳ ଓ ଖାଦ୍ୟ, ଏହି ତିନି ଉପାଦାନ ନଥିଲେ ଜୀବନ ଅସମ୍ଭବ। ନିଶ୍ୱାସ ପାଇଁ ଆବଶ୍ୟକ ଅମ୍ଳଜାନ, ଖାଦ୍ୟ, ଚାଷ ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଜଳର ଆବଶ୍ୟକତା। ଆମକୁ ଆବଶ୍ୟକ କିଛି ପରିମାଣର ସୂର୍ଯ୍ୟକିରଣ। ଏସବୁର ପରିମାଣ କମ୍ କିମ୍ବା ଅଧିକ ହେବାର ଅର୍ଥ ଜୀବନ ପ୍ରତି ବିପଦ। ହୁଏତ ଭବିଷ୍ୟତରେ ମଣିଷ ସ୍ୱତନ୍ତ୍ର ପୋଷାକ ପିନ୍ଧି ଅନ୍ୟ ଗ୍ରହରେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବ। ନିଜ ଘରର ଚାରିପଟେ ଏକ ଆବରଣ ତିଆରି କରି ଅମ୍ଳଜାନର ସ୍ତରକୁ ନିୟନ୍ତ୍ରଣ କରିପାରିବ। କିନ୍ତୁ ଏକଥା ବି ସତ ଯେ 0ରୁ 40 ଡିଗ୍ରୀ ତାପମାତ୍ରାରୁ ଅଧିକ ତାପମାତ୍ରାରେ ଜୀବନର ସମ୍ଭାବନା କମ୍। ପୃଥିବୀର ନିକଟରେ ଥିବା ଗ୍ରହଗୁଡ଼ିକର ତାପମାତ୍ରା 100ରୁ ଆରମ୍ଭ କରି 1000ରୁ ଅଧିକ ଡିଗ୍ରୀ ଯାଏଁ ରହିଛି, ଯାହାର ମୁକାବିଲା କରିବା ପାଇଁ ଆଜିର ବିଜ୍ଞାନ ସକ୍ଷମ ହୋଇନି। ସାଧାରଣ ପୋଷାକ ହେଉ ବା ଖୋଲା ଦେହ, ଅନ୍ୟ ଗ୍ରହରେ ବଞ୍ଚିବା ଅସମ୍ଭବ। ଏହାର ସିଧାସଳଖ ସମାଧାନ ହେଉଛି ଆମ ଶରୀରକୁ କ୍ଷତିକାରକ ରଶ୍ମି ଅନ୍ୟ ବିପଦଠୁ ରକ୍ଷା କରିବା। ଅନ୍ୟ ଏକ ଉପାୟ ହେଉଛି ଗ୍ରହର ଅମ୍ଳଜାନ ସ୍ତରକୁ ବଢ଼ାଇବା। ବରଫ ଆକାରରେ ଥିବା ପାଣିକୁ ନିଜ ପାଇଁ ବ୍ୟବହାର କରିବା। ଏ ତ ଥିଲା ଅନ୍ୟ ଗ୍ରହରେ ବଞ୍ଚିବାର କଥା, କିନ୍ତୁ ଏହାଠୁ ଆହୁରି କଷ୍ଟକର କଥା ହେଉଛି ଅନ୍ୟ ଗ୍ରହରେ ପହଞ୍ଚିବା, କାରଣ ଏସବୁ ଗ୍ରହରେ ପହଞ୍ଚିବା ଆଜିର ଜ୍ଞାନକୌଶଳ ବଳରେ ସମ୍ଭବ ନୁହେଁ। ଯଦି ବି ଭବିଷ୍ୟତରେ ଏହା ସମ୍ଭବ ହୁଏ, ତେବେ ବି ମଣିଷର ଆୟୁଷ ଏଥିପାଇଁ ପର୍ଯ୍ୟାପ୍ତ ନୁହେଁ। ଅବଶ୍ୟ ଏଥିପାଇଁ ସ୍ପେସ୍ ହାଇବରନେସନ୍ ଜ୍ଞାନକୌଶଳ ବରଦାନ ହୋଇପାରେ, କାରଣ ଏହାଦ୍ୱାରା ହଜାର ହଜାର ଆଲୋକ ବର୍ଷ ଦୂରରେ ଥିବା ଗ୍ରହକୁ ମଣିଷ ଯାତ୍ରା କରିପାରିବ। ଏଥିରେ ମଣିଷ ଏକ ପ୍ରକାର ମରିବା ପରେ ପୁଣି ବଞ୍ଚି ଉଠିବ, ଅର୍ଥାତ୍ ସାମୟିକ ମୃତ୍ୟୁରୁ ଉଠିବ ମଣିଷ।
ଏକ ସ୍ପେସ୍ ସିପ୍ରେ ମଣିଷକୁ କିଛି ସ୍ୱତନ୍ତ୍ର ଶୈଳୀରେ ରଖାଯିବ। ମଣିଷ ଶରୀରର ତାପମାତ୍ରା 10 ଡିଗ୍ରୀ କମାଇଲେ ଶରୀରରେ ମେଟାବୋଲିକ୍ ପ୍ରତିଶତ 50ରୁ 70%କୁ ଖସି ଆସେ। ସେହି ଆଧାରରେ ଶରୀରର ତାପମାତ୍ରାକୁ ଅଧିକ କମାଇ ମଣିଷକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଜୀବିତ ରଖାଯାଇପାରିବ। ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପରେ ଅଟୋମେଟିକ୍ ସିଷ୍ଟମ ଦ୍ୱାରା କିମ୍ବା ରୋବୋଟ ସାହାଯ୍ୟରେ ମଣିଷକୁ ପୁଣି ସଚେତନ ଅବସ୍ଥାକୁ ଆଣିବା ଦ୍ୱାରା ହଜାର ହଜାର ଆଲୋକ ବର୍ଷ ପର୍ଯ୍ୟନ୍ତ ଯାତ୍ରା କରିପାରିବ ମଣିଷ। ଏସବୁ କଥା ଅତୀତରେ ଆଶ୍ଚର୍ଯ୍ୟ ମନେ ହେଉଥିଲା। ବର୍ତ୍ତମାନ ସମୟରେ ଏଥିରେ ସଫଳତା ମିଳିବାର ସମ୍ଭାବନା ବଢ଼ି ବଢ଼ି ଚାଲିଛି। କିଏ କହିପାରିବ ଆଗକୁ ଯେ ଏହା ବାସ୍ତବତାର ରୂପ ନ ନେବ। Bureau report, ETV news.
ଏଲିଏନ୍ସକୁ ନେଇ ଚିନ୍ତା, ଏଲିଏନ୍ସକୁ ନେଇ ଯୋଜନା, କିନ୍ତୁ ପ୍ରକୃତରେ କିଏ ଏହି ଏଲିଏନ୍ସ? ଏମାନେ କ'ଣ କରନ୍ତି? ଏମାନେ ରହନ୍ତି କେଉଁଠି? ଖାଆନ୍ତି କ'ଣ? ଏମାନେ କ'ଣ ସତରେ ଘାତକ? ସତରେ କ'ଣ ଏମାନେ ମଣିଷ ଜାତି ଓ ଏ ସଭ୍ୟତା ପ୍ରତି ବିପଦ? ସେମାନେ କ'ଣ ସତରେ ପୃଥିବୀର ଶତ୍ରୁ? ଆସନ୍ତୁ ଜାଣିବା କିଏ ଏମାନେ।
ପୃଥିବୀ ବାହାରେ ଜୀବନ ଅଛି କି? ଯଦି ଅଛି, ତାହେଲେ କେଉଁ ରୂପରେ? ପୃଥିବୀ ବାହାରେ ଥିବା ଜୀବନ କିଭଳି? ସେମାନଙ୍କ ଅସ୍ତିତ୍ୱ କେତେ ସତ? ଏମାନେ କ'ଣ ଆମଠାରୁ ଅଧିକ ଉନ୍ନତ? ଖବର ହେଉ ବା ସିନେମା, ଏଲିଏନ୍ ସମ୍ପର୍କରେ ଅନେକ ଘଟଣା ଆମେ ବାରମ୍ବାର ଜାଣି ଆସିଛୁ। ଏଲିଏନ୍ସ କଥା ଶୁଣିବା ମାତ୍ରେ ଆମ ଆଖି ଆଗକୁ ଏଭଳି ଏକ ଛବି ଚାଲି ଆସେ, ଯାହା ଦେଖିବାକୁ ବଡ଼ ଅଜବ। ବଡ଼ ବଡ଼ ଆଖି, ପ୍ରାୟ ମଣିଷ ସହ ମେଳ ଖାଉଥିବା ଏକ ଦେହ। କିନ୍ତୁ ଏହା ହିଁ କ'ଣ ପୃଥିବୀ ବାହାରେ ଥିବା ଜୀବନର ଏକମାତ୍ର ପରିକଳ୍ପନା? ହୁଏତ ଏମିତି ବି ହୋଇପାରେ, ପୃଥିବୀ ବାହାରେ ଥିବା ଜୀବନ ଏମିତି ରୂପରେ ଥିବ ଯାହା ଆମ ବିଜ୍ଞାନର ପରିକଳ୍ପନା ବାହାରେ ଥିବ, ଆମ ବୁଝିବା କ୍ଷମତା ବାହାରେ ଥିବ। ଅର୍ଥାତ୍ ଜୀବନର ଏମିତି ଏକ ସ୍ଥିତି ଯାହା ଆମ ବୁଝିବା ବାହାରେ ଥିବ। ବର୍ତ୍ତମାନ ସୁଦ୍ଧା ବିକଶିତ ବିଜ୍ଞାନ ଅନୁଯାୟୀ ଜୀବନ ଲାଗି ନିହାତି ଆବଶ୍ୟକ ତିନିଟି ମୌଳିକ ତତ୍ତ୍ୱ। ଏହା ହେଉଛି ଜଳ, ଅଙ୍ଗାରକ ଓ ଡିଏନ୍ଏ। ଜୀବନ ଲାଗି ଜଳ ହିଁ ସର୍ବପ୍ରଥମ ଆବଶ୍ୟକତା, କାରଣ ଏଥିରେ ରହିଛି କେତେକ ବିଶେଷ ଗୁଣ ଯାହା ଜୀବନର ପ୍ରଥମ ମୌଳିକ ପଦାର୍ଥ ନିର୍ମାଣ କରେ। ସେହିପରି ଯେକୌଣସି ଯୌଗିକ ପଦାର୍ଥ ନିର୍ମାଣ ଲାଗି ଅଙ୍ଗାରକର ଆବଶ୍ୟକତା ଥାଏ। ତାଛଡ଼ା ଡିଏନ୍ଏ ହିଁ କେବଳ ନିଜ ଭଳି ଅନ୍ୟ ଏକ ପ୍ରତିକୃତି ନିର୍ମାଣ କରିପାରେ। କିନ୍ତୁ ପୃଥିବୀ ବାହାରେ କୌଣସି ସ୍ଥାନରେ ଏ ତିନିଟି ଏକ ସଙ୍ଗେ ଥିବାର ଠୋସ୍ ପ୍ରମାଣ ମିଳିନି। ତଥାପି ବୈଜ୍ଞାନିକଙ୍କ କହିବା କଥା, ପ୍ରମାଣ ନ ମିଳିବା ଅର୍ଥ ଏହା ନୁହେଁ ଯେ ଏହାର ଅସ୍ତିତ୍ୱ ନାହିଁ। ହୁଏତ ଏତେ ବଡ଼ ବ୍ରହ୍ମାଣ୍ଡରେ କୌଣସି ଏକ ଅଂଶରେ ଏହା ଥାଇପାରେ, ଯେଉଁଠି ଆମେ ପହଞ୍ଚି ପାରିନୁ। ତେବେ ଜୀବନ ଥିବା ସେଭଳି କେତେକ ଗ୍ରହ ଏ ବ୍ରହ୍ମାଣ୍ଡରେ ଥାଇପାରନ୍ତି। ଏ ପ୍ରଶ୍ନ ବୁଝିବା ଲାଗି ପ୍ରଥମେ ବ୍ରହ୍ମାଣ୍ଡର ଆକାର ସମ୍ପର୍କରେ କିଛି ତଥ୍ୟ ଆଧାରିତ ଅନୁମାନ କରିବା। ଆମ ବ୍ରହ୍ମାଣ୍ଡ ଅତି ବିଶାଳ। ଆମ ସୌରଜଗତ ଏକ ଆକାଶ ଗଙ୍ଗାର ଅଂଶ, ଯାହାର ଚଉଡ଼ା 1 ଲକ୍ଷ ଆଲୋକ ବର୍ଷ ଓ ମୋଟା 20,000 ଆଲୋକ ବର୍ଷ। କେବଳ ଆମ ଆକାଶ ଗଙ୍ଗାରେ ପ୍ରାୟ 20,000 କୋଟି ନକ୍ଷତ୍ର ଅଛନ୍ତି। ଏହା ଭିତରୁ ଆମ ସୂର୍ଯ୍ୟ ଗୋଟିଏ। ବ୍ରହ୍ମାଣ୍ଡରେ ଅଛନ୍ତି ହଜାର ହଜାର କୋଟି ଆକାଶଗଙ୍ଗା। ବୈଜ୍ଞାନିକଙ୍କ ଆକଳନ କହୁଛି, କେତେକ ଆକାଶଗଙ୍ଗା ଆମଠାରୁ ଏତେ ଦୂରରେ ଅଛନ୍ତି ଯେ ଆଲୋକ ସେଠାରୁ ଏଠି ପହଞ୍ଚିବାକୁ ଲାଗିବ 1000 ଆଲୋକ ବର୍ଷ। ତେଣୁ ଏତେ ବଡ଼ ବ୍ରହ୍ମାଣ୍ଡରେ କୌଣସି ପ୍ରକାରର ଜୀବନର ଅସ୍ତିତ୍ୱ କେଉଁଠି ବି ଥାଇପାରେ। କିନ୍ତୁ ଆମଠାରୁ ଉନ୍ନତ ସଭ୍ୟତା ଓ ଜୀବ ଅଛନ୍ତି କି? ଗାଣିତିକ ଆଧାରରେ ଏ ସମ୍ପର୍କରେ ଏକ ଅନୁମାନ ଲଗାଯାଇପାରେ। 1961ରେ କର୍ନେଲ ବିଶ୍ୱବିଦ୍ୟାଳୟର ଖଗୋଳ ବିଶେଷଜ୍ଞ ଫ୍ରାଙ୍କ ଡ୍ରାକ୍ ଏଥିଲାଗି ଏକ ସୂତ୍ର ଉଦ୍ଭାବନ କରିଛନ୍ତି। ଏହାକୁ କୁହାଯାଏ ଡ୍ରାକ୍ ସମୀକରଣ।
ଆକାଶଗଙ୍ଗାରେ ତାରାଙ୍କ ହାରାହାରି ଜନ୍ମହାର, ତାରାଙ୍କ ଗ୍ରହମଣ୍ଡଳ ଓ ସଂଖ୍ୟା, ଜୀବନକୁ ଧାରଣ କରିପାରୁଥିବା ଗ୍ରହଙ୍କ ସଂଖ୍ୟା, ଉନ୍ନତ ପ୍ରାଣୀଙ୍କ ସମ୍ଭାବନା, ଉନ୍ନତ ସଭ୍ୟତାର ଜୀବନକାଳ ଆଦି ଅନେକ ବିଷୟକୁ ନେଇ ସେ ଏକ ଗଣନା ଲାଗି ଆଧାର ପ୍ରସ୍ତୁତ କଲେ। ଏହି ସମୀକରଣ ଦ୍ୱାରା ଆକାଶଗଙ୍ଗାରେ ଜୀବନର ସମ୍ଭାବନା ସମ୍ପର୍କରେ ଗଣନା କରାଗଲା। ଜଣାପଡ଼ିଲା, କେବଳ ଆମ ଆକାଶଗଙ୍ଗାରେ ଥିବା 10,000 ଗ୍ରହରେ ଜୀବନ ସମ୍ଭବ। ଏହି ଗଣନାର 40 ବର୍ଷ ପରେ 2001ରେ ଡ୍ରାଗ୍ ସମୀକରଣରେ ଥିବା କେତେକ ତ୍ରୁଟିକୁ ସୁଧାରି ପୁନର୍ଗଣନା କରାଗଲା। ଜଣାପଡ଼ିଲା, 10,000 ନୁହେଁ, ବରଂ ଲକ୍ଷାଧିକ ଗ୍ରହରେ ଉନ୍ନତ ସଭ୍ୟତାର ସମ୍ଭାବନା ରହିଛି। ଆମ ଆକାଶ ଗଙ୍ଗାରେ ସୂର୍ଯ୍ୟ ଭଳି ଅନେକ ତାରା ଥାଇପାରନ୍ତି, ଯାହା ଚାରିପଟେ ବୁଲୁଥିବେ ପୃଥିବୀ ଭଳି ଲକ୍ଷ ଲକ୍ଷ ଗ୍ରହ। ଆଉ ଏଥିରେ ଥାଇପାରନ୍ତି ଆମଠାରୁ ଢେର ଉନ୍ନତ ସଭ୍ୟତା ବା ଏଲିଏନ୍ସ। Bureau report, ETV news.
ପୃଥିବୀ ନଷ୍ଟ ହେଲେ ଆମେ କେଉଁ ଗ୍ରହକୁ ଯାଇପାରିବା, ସେଥିଲାଗି ଅନ୍ୟ ଗ୍ରହରେ ବିକଳ୍ପ ଖୋଜୁଛେ। କିନ୍ତୁ ଆମ ପୃଥିବୀ ନଷ୍ଟ ହେବ କାହିଁକି, ତାର କାରଣ ଜାଣି ତାକୁ ଠିକ୍ କରିବା ଦିଗରେ ସେତିକି ଉଦ୍ୟମ ହେଉଛି କି? ମହାକାଶରେ ଲୋଭନୀୟ ଗ୍ରହକୁ ଖୋଜିବା ଭୁଲ କଥା ନୁହେଁ, କିନ୍ତୁ ନିଜ ଗ୍ରହକୁ ଅଧିକ ଲୋଭନୀୟ କରିବା କଣ ଆମର କର୍ତ୍ତବ୍ୟ ନୁହେଁ? ଚିନ୍ତା କରିବା ଏ ଉପରେ। ସମୟ ହେଉଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।